ନମସ୍କାର, ଆମର ଓଡ଼ିଶା ସହ ମୁଁ ଇତିସ୍ମୃତି ସ୍ୱାଗତ କରୁଛି। ମାଲକାନଗିରିରେ ମାଓବାଦୀଙ୍କ ଗୁଳିରେ ଜଣେ ଯବାନ ସହିଦ, ଅନ୍ୟ ଜଣେ ଯବାନ ଆହତ। ମାଲକାନଗିରି ସୋନୁଗୁଡା ଜଙ୍ଗଲରେ ଗୁଳି ବିନିମୟ ବେଳେ ଜଣେ ଯବାନ ସହିଦ ହୋଇଛନ୍ତି। ସହିଦ ଯବାନ ହେଲେ ମାଲକାନଗିରିର ଜୟରାମ କବାସୀ। ସେହିପରି ଆହତ ଯବାନ ଜଣକ ହେଉଛନ୍ତି ରାମ ଦୁରୁଆ। ଆହତ ରାମଙ୍କୁ ମାଥିଲି ମେଡିକାଲରେ ଭର୍ତ୍ତି କରାଯାଇଛି। ଏବେବି ସୋନୁଗୁଡା ଜଙ୍ଗଲରେ ଜାରି ରହିଛି ଗୁଳି ବିନିମୟ। ଜଙ୍ଗଲରେ ମାଓବାଦୀ ଲୁଚିଥିବା ଖବର ପାଇ ପୋଲିସ ଓ ସୁରକ୍ଷାକର୍ମୀ ମିଳିତ ଭାବେ ଆରମ୍ଭ କରିଥିଲେ କମ୍ବିଂ ଅପରେସନ। ସର୍ଚ୍ଚ ଅପରେସନ ବେଳେ ମାଓବାଦୀଙ୍କ ସହ ହୋଇଥିଲା ମୁକାବିଲା। ମାଲକାନଗିରିରେ ମାଓବାଦୀଙ୍କ ଗୁଳିରେ ଜଣେ ଯବାନ ସହିଦ, ଅନ୍ୟ ଜଣେ ଯବାନ ଆହତ ହୋଇଛନ୍ତି। ମାଲକାନଗିରି ସୋନୁଗୁଡା ଜଙ୍ଗଲରେ ଗୁଳି ବିନିମୟ ବେଳେ ଜଣେ ଯବାନ ସହିଦ ହୋଇଛନ୍ତି। ସହିଦ ଯବାନ ହେଲେ ମାଲକାନଗିରିର ଜୟରାମ କବାସୀ। ସେହିପରି ଆହତ ଯବାନ ଜଣକ ହେଉଛନ୍ତି ରାମ ଦୁରୁଆ। ଆହତ ରାମଙ୍କୁ ମାଥିଲି ମେଡିକାଲରେ ଭର୍ତ୍ତି କରାଯାଇଛି। ଏବେବି ସୋନୁଗୁଡା ଜଙ୍ଗଲରେ ଜାରି ରହିଛି ଗୁଳି ବିନିମୟ। ଜଙ୍ଗଲରେ ମାଓବାଦୀ ଲୁଚିଥିବା ଖବର ପାଇ ପୋଲିସ ଓ ସୁରକ୍ଷା କର୍ମୀ ମିଳିତ ଭାବେ ଆରମ୍ଭ କରିଥିଲେ କମ୍ବିଂ ଅପରେସନ। ସର୍ଚ୍ଚ ଅପରେସନ ବେଳେ ମାଓବାଦୀଙ୍କ ସହ ହୋଇଥିଲା ମୁକାବିଲା। ମାଲକାନଗିରିରେ ମାଓବାଦୀଙ୍କ ଗୁଳିରେ ଜଣେ ଯବାନ ସହିଦ, ଅନ୍ୟ ଜଣେ ଯବାନ ଆହତ। ମାଲକାନଗିରି ସୋନୁଗୁଡା ଜଙ୍ଗଲରେ ଗୁଳି ବିନିମୟ ବେଳେ ଜଣେ ଯବାନ ସହିଦ ହୋଇଛନ୍ତି। ସହିଦ ଯବାନ ହେଲେ ମାଲକାନଗିରିର ଜୟରାମ କବାସୀ। ସେହିପରି ଆହତ ଯବାନ ଜଣକ ହେଉଛନ୍ତି ରାମ ତୁରୁଆ। ଆହତ ରାମଙ୍କୁ ମାଥିଲି ମେଡିକାଲରେ ଭର୍ତ୍ତି କରାଯାଇଛି। ଏବେ ବି ସୋନୁଗୁଡା ଜଙ୍ଗଲରେ ଜାରି ରହିଛି ଗୁଳି ବିନିମୟ। ଜଙ୍ଗଲରେ ମାଓବାଦୀ ଲୁଚି ରହିଥିବା ଖବର ପାଇ ପୋଲିସ ଓ ସୁରକ୍ଷାକର୍ମୀ ମିଳିତ ଭାବେ ଆରମ୍ଭ କରିଥିଲେ କମ୍ବିଂ ଅପରେସନ। ସର୍ଚ୍ଚ ଅପରେସନ ବେଳେ ମାଓବାଦୀଙ୍କ ସହ ହୋଇଥିଲା ମୁକାବିଲା। ମୁକାବିଲା ସମୟରେ ଜଣେ ଯବାନ ସହିଦ ହୋଇଛନ୍ତି, ଅନ୍ୟ ଜଣେ ଯବାନ ଆହତ ହୋଇଛନ୍ତି। ସହିଦ ଯବାନ ହେଲେ ମାଲକାନଗିରିର ଜୟରାମ କବାସୀ। ସେହିପରି ଆହତ ଯବାନ ଜଣକ ହେଉଛନ୍ତି ରାମ ଦୁରୁଆ। ଅପଡେଟ୍ ପାଇଁ ଯୋଡ଼ି ହୋଇଛନ୍ତି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ବର୍ତ୍ତମାନ କଣ ସ୍ଥିତି ଦେଖୁଛନ୍ତି? ଏବେ ବି ପୋଲିସ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି।
ହଁ, ଦେଖନ୍ତୁ ଇତି ସ୍ମୃତି, ନିଶ୍ଚିତ ଭାବେ ଏକ ଆମ ମାଲକାନଗିରି ଜିଲ୍ଲା ପାଇଁ ଏକ ଦୁଃଖଦାୟକ ଘଟଣା, ଯାହାକି ଏକ ଯବାନ ଏଠି ଶହୀଦ ହେଇଛନ୍ତି ଏବଂ ଆଉ ଜଣେ ଯବାନ ଆହତ ହୋଇଛନ୍ତି ମାଓବାଦୀ ଏବଂ ପୋଲିସର ଗୁଳି ବିନିମୟ ମଧ୍ୟରେ। ଆମେ ସିଧାସଳଖ ଆପଣଙ୍କୁ ଚିତ୍ର ଦେଖାଉଛୁ। ଏଇ ସେ ପାହାଡ ଏବଂ ଏଇ ସେ ରାସ୍ତା ଏବଂ ଏହି ସେ ରାସ୍ତା ଦେଇକି ଯବାନ ମାନେ ଯାଇଥିଲେ। ଆମେ ସିଧାସଳଖ ଆପଣଙ୍କୁ ଚିତ୍ର ଦେଖାଉଛୁ, ଯେଉଁ ରାସ୍ତା ଦେଇକି ଯବାନ ମାନେ ଯାଇଥିଲେ ଏବଂ ଯୋଉ ଶହୀଦ ଯବାନ ଜଣକ ଯାଇଥିଲେ ଏହି ରାସ୍ତା ଦେଇ। ଦେଖନ୍ତୁ ଆପଣ ସେଇ ପାଦ ଚିହ୍ନ ଏବଂ ଇଏ ହଉଛି ସେହି ପାଦ ଚିହ୍ନ ଯୋଉଠି ଯବାନ ମାନେ ଯାଇଥିଲେ ଏବଂ ଏହି ରାସ୍ତା ଦେଇକି ଯବାନ ମାନେ ଗତକାଲି ରାତି ଠାରୁ ଏହି କମ୍ବିଂ ଅପରେସନ ଜାରି ରହିଥିଲା। ଏବଂ ଆଜି ସକାଳେ ଏକ ଦୁଃଖଦାୟକ ଘଟଣା ଯାହା ଶୁଣାଯାଉଛି, ଜୟରାମ କବାସୀ ନାମକ ଏକ ଯବାନ ସେ ଶହୀଦ ହେଇଛନ୍ତି ଏବଂ ଯୋଉ ରାମ ଦୁରା ଅଛନ୍ତି ସେ ଆହତ ହୋଇଛନ୍ତି। ନିଶ୍ଚିତ ଭାବେ ଆମେ କହିପାରିବା ଯବାନ ମାନେ ତ ଆହତ ହୋଇଛନ୍ତି, ଶହୀଦ ହେଇଛନ୍ତି, କିନ୍ତୁ ସେଠି ମାଓବାଦୀ ମାନଙ୍କର ବି କିଛି ସୂଚନା ମିଳୁଛି ଯେ ସେମାନେ ମଧ୍ୟ ତାଙ୍କର ବି କିଛି କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ ସେମାନେ ମଧ୍ୟ ମୃତ୍ୟୁ କରିଛନ୍ତି। ତ ଆମେ ସିଧାସଳଖ ସୂଚନା ଦେଇପାରିବାନି, କାରଣ କିଛି ସଠିକ ସ୍ପଷ୍ଟୀକରଣ ଆମକୁ ମିଳିନାହିଁ। କିନ୍ତୁ ଏବେ ଯାହା ସୂଚନା ମିଳୁଛି, ଏବେ ବି ପୋଲିସର କମ୍ବିଂ ଅପରେସନ ଜାରି ରହିଛି। ସେଠି ପୋଲିସ ଏବଂ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ରହିଛି, ଯାହାକି ଆମେ ମାଲକାନଗିରି ଏସପି ଆମକୁ ସୂଚନା ଦେଇଥିଲେ।
ମହେନ୍ଦ୍ର, କେଉଁ ସଂଗଠନରେ ମାଓବାଦୀମାନେ ଲୁଚି ରହିଥିଲେ, ଯାହାଦ୍ୱାରା ଖବର ପାଇ ପୋଲିସ ଏବଂ ସୁରକ୍ଷାକର୍ମୀ ମିଳିତ ଭାବେ କମ୍ବିଂ ଅପରେସନ ଆରମ୍ଭ କରିଥିଲେ?
ହଁ ଇତିସ୍ମୃତି, ଦେଖନ୍ତୁ, ଇଏ ହଉଛି ଆନ୍ଧ୍ର ଏବଂ ଓଡିଶା ବର୍ଡର ଜୋନାଲ କମିଟିର ଯୋଉ ମାଓ ସଂଗଠନ ଏବଂ ସେ ଗତକାଲି ଠାରୁ ଆସିକି ଏହି ଯୋଉ ସନଗୁଡା ଜଙ୍ଗଲରେ ଆସିକି ଛପି ରହିଥିଲେ, କିଛି ଷଡଯନ୍ତ୍ର କରୁଥିଲେ, ମାଓ କ୍ୟାମ୍ପ ତିଆରି କରି କିଛି ଷଡଯନ୍ତ୍ର କରୁଥିଲେ। କିନ୍ତୁ ତାହାକୁ ମାଲକାନଗିରି ପୋଲିସ ଭଣ୍ଡୁର କରିବା ପାଇଁ ଗତକାଲି ଠାରୁ ଏଠି ଛକା ପଞ୍ଚା ମାରି ଆସିଲା ଏବଂ ସେଠି କମ୍ବିଂ ଅପରେସନ ଜୋରଦାର କରିଥିଲା। କିନ୍ତୁ ଦୁର୍ଭାଗ୍ୟଜନକ ବଶତଃ ଦୁଃଖଦାୟକ ଘଟଣା, ଯୋଉ ମାଲକାନଗିରିର ଏକ ଯବାନ ଶହୀଦ ହୋଇଛନ୍ତି ଏବଂ ଜଣେ ଆହତ ହୋଇଛନ୍ତି। କିନ୍ତୁ ଏବେ ବି କମ୍ବିଂ ଅପରେସନ ଜାରି ରହିଛି। ଏବେ ବି ମାଓବାଦୀ ଏବଂ ପୋଲିସ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ଏହି ସେ ପାହାଡ ମଧ୍ୟରେ ଏବେ ବି କମ୍ବିଂ ଅପରେସନ ଜାରି ରହିଛି, ଗୁଳି ବିନିମୟ ଜାରି ରହିଛି। ଆମକୁ ଏସପି ସୂଚନା ଦଉଥିଲେ ଯେ ବହୁତ ଜୋରଦାର ଫାଇଟିଂ ଥିଲା, ଏହା ଏକ ଜୋରଦାର ଫାଇଟିଂ ଥିଲା, ଯାହାକି ମାଲକାନଗିରି ଏସପି କହୁଥିଲେ। ଏବଂ କିଛି ସମୟ ପରେ ମାଓବାଦୀ ମାନଙ୍କର ବି କିଛି ସୂଚନା ଆସିବ ଏବଂ ସେମାନଙ୍କର କ୍ଷତିଗ୍ରସ୍ତ କିମ୍ବା ମୃତ୍ୟୁ ହେଇଥିବାର କିମ୍ବା ନିହତ ହୋଇଥିବାର କିଛି ସୂଚନା ମିଳିପାରିବ। ଇତି ସ୍ମୃତି।
ମହେନ୍ଦ୍ର, ମାଲକାନଗିରି ଏସପି କଣ କହୁଛନ୍ତି? କେତେ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି?
ଦେଖନ୍ତୁ ସ୍ମୃତି, ଗତକାଲି ଘଞ୍ଚ ରାତି ଠାରୁ, ଘଞ୍ଚ ଜଙ୍ଗଲରେ ନିଘନ ରାତି ଠାରୁ ଏହି ଯୋଉ ପୋଲିସ ଏବଂ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ଚାଲିଥିଲା। ସ୍ପଷ୍ଟୀକରଣ ତ କିଛି କହିପାରିଲେନି ଯେ କେତେ ମାଓବାଦୀ ଆସିଥିଲେ କି କେତେ କଣ ରହିଥିଲା, କିନ୍ତୁ ବିପୁଳ ପରିମାଣରେ ମାଓବାଦୀ ଥିଲେ ସେଠି ଏବଂ ସେ ପୋଲିସ ଏବଂ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ଚାଲିଥିଲା, ଯୋଉଠି କି ଆଜି ସକାଳର ଘଟଣା ଜଣେ ପୋଲିସ ଯବାନ ସହିଦ ହେଇଛନ୍ତି ଏବଂ ଆଉ ଜଣେ ପୋଲିସ ଯବାନ ଏବେ ବି ମେଡିକାଲରେ ଭର୍ତ୍ତି ଅଛନ୍ତି। ତ ଆମେ ପୋଲିସ ଯାହା କହୁଥିଲେ କି ଜୋରଦାର ଫାଇଟିଂ ଥିଲା ଏଇଟା, ଏଇ ଯୋଉ ଗୁଳିଚାଳନା ଜୋରଦାର ଥିଲା ଏବଂ ଏବେ ବି କମିଂ ଅପରେସନ ଜାରି ରହିଛି, ଗୁଳି ବିନିମୟ ଜାରି ରହିଛି। ଯୋଉ ଏଇଟା ଆନ୍ଧ୍ର ଓଡିଶା ଜନାଲର ଯୋଉ ରହିଛି ବଡୁରାଲ ମାର୍କାପଦର ସେଇ ପଞ୍ଚାୟତରୁ ସେପଟରୁ ଯୋଉ ଆସିଛନ୍ତି, ସେଇ ଏରିଆରୁ ଯୋଉ ଏଠି ମାଓବାଦୀ ଆସିକି ଡେରା ପଞ୍ଚା ରଖେଇଥିଲେ, ତାହା ପୋଲିସ ଭଣ୍ଡୁର କରିବାର ସଫଳ ହୋଇଥିଲା, କିନ୍ତୁ ଭାଗ୍ୟବଶତଃ ଏଠି ଯବାନ ସହିଦ ହେଇଯାଇଛନ୍ତି।
ଅପରପକ୍ଷରେ ଆହତ ଯବାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି, ସେ ସମ୍ପର୍କରେ ଅଧିକ ସୂଚନା କିଛି ଆସୁଛି?
ହଁ, ଦେଖନ୍ତୁ ଇତିମଧ୍ୟରେ ସେ ମଧ୍ୟ ଏବେ ବି ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ତାଙ୍କେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ମାଥିଲି ମେଡିକାଲରେ ଏବଂ ଯୋଉ ରାମଦୁରୁଆ ଅଛନ୍ତି, ସେ ଏବେ ବି ମାଥିଲି ମେଡିକାଲରେ ସେ ଚିକିତ୍ସିତ ହଉଛନ୍ତି। ଏସପି ଏବେ ସେମାନଙ୍କୁ ଦେଖିବା ପାଇଁ ଯାଇଛନ୍ତି, ସେମାନଙ୍କ ଚିକିତ୍ସା ଅବସ୍ଥା କିଭଳି ଚାଲିଛି ତାହା ପରୀକ୍ଷିତ କରିବା ପାଇଁ ଯାଇଛନ୍ତି। ଏବଂ ଅନ୍ୟ ପକ୍ଷରେ ଆମେ କହିପାରିବା ଯେଉଁଭଳି ଭାବେ କମ୍ବିଂ ଅପରେସନ ଏବେ ମଧ୍ୟ ଚାଲିଛି, ଏସପି ଆମକୁ ସୂଚନା ଦଉଥିଲେ ଯେ ଏବେ ବି ଜୋରଦାର ଫାଇଟିଂ ଚାଲିଛି ଏଇ ମାଓବାଦୀ ଏବଂ ପୋଲିସ ମଧ୍ୟରେ। ଆଗକୁ ଦେଖିବା କଥା ଯେ କେଉଁଭଳି ଭାବେ ଏଠି ଖବର ଆସିବ, କିଛି ତ ଭାବେ ସୁଖବର ଆସିବ, କିଛି ଦୁଃଖଦ ଖବର ଆସିବ, କିନ୍ତୁ ଆମକୁ ଯାହା ଆଶା ରହିଛି ନିଶ୍ଚିତ ଭାବେ ଏକ ସୁଖଦ ଖବର ଆଗକୁ ଆସିପାରେ।
ମହେନ୍ଦ୍ର, ବର୍ତ୍ତମାନ ଯେହେତୁ କମ୍ବିଂ ଅପରେସନକୁ ଜୋରଦାର କରିବା ପାଇଁ ବର୍ତ୍ତମାନ ତ ନିହାତି ଭାବେ ଗୁଳି ବିନିମୟ ଜାରି ରହିଛି, ସ୍ପଷ୍ଟୀକରଣ ଆସିବ ଏହାପରେ। ତେବେ ମହେନ୍ଦ୍ର, ଆଉ ଗୋଟେ କଥା ଜାଣିବାକୁ ଚାହୁଁଛୁ, କମ୍ବିଂ ଅପରେସନକୁ କିଭଳି ଆହୁରି ଜୋରଦାର କରାଯିବ ସେ ନେଇକି ଆଉ କଣ ସବୁ ପଦକ୍ଷେପ ଗ୍ରହଣ କରାଯିବ, ସେ ନେଇ ମାଲକାନଗିରି ଏସପି କଣ କହୁଛନ୍ତି କି?
ହଁ, ମାଲକାନଗିରି ଏସପିଙ୍କ ସହ ଆମେ ଆଲୋଚନା କରୁଥିଲୁ ଏବେ କିଛି ସମୟ ପୂର୍ବରୁ। ସେ କହୁଥିଲେ ଏବେ କୋରାପୁଟ ଡିଆଇଜି ଏବେ ଆସୁଛନ୍ତି, ସେ ସିଧାସଳଖ ଏଠି ଉତ୍ତର ରଖିବେ ସମସ୍ତ ସାମ୍ବାଦିକ ମାନଙ୍କର। ଏବଂ ମୂଳ କଥା ହଉଛି ଏସପି ସେ ଏବେ ଯାଇଛନ୍ତି, ଯୋଉ ଚିକିତ୍ସିତ ଅଛନ୍ତି, ଯୋଉ ରାମଦୁରୁଆ ଅଛନ୍ତି, ସେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି, ତାଙ୍କୁ ମିଶିବା ପାଇଁ ଯାଇଛନ୍ତି। ଘଟଣାକ୍ରମରେ କଣ କଣ ହେଇଥିଲା ସେଠି ଏସପି ପ୍ରସ୍ତୁତ ଥିଲେ। ଆମେ ଅଧିକ ଆଲୋଚନା କରିବା ଅନ୍ୟ ସମୟରେ ଆମେ ଆଲୋଚନା କରିବୁ ଏସପିଙ୍କ ସହିତ ସିଧାସଳଖ ଆପଣଙ୍କ ନ୍ୟୁଜ 18 ଓଡ଼ିଆ ମାଧ୍ୟମରେ। ତ କିଛି ସମୟ ପରେ ଜଣା ପଡିବ ଯେ କଣ କଣ ରହିଥିଲା ଘଟଣାବଳୀ ଗତକାଲି ରାତିରୁ ଆଜି ସକାଳ ଯାଏଁ। କିନ୍ତୁ ଏବେ ବି ପୋଲିସ ଅପରେସନ ସେଠି ଚାଲିଛି, ସର୍ଚ୍ଚ ଅପରେସନ କରୁଛନ୍ତି। ଅନ୍ୟ କୌଣସି ଆଉ କୋଉ ମାଓ ସଂଗଠନ ଏଠି ଜଡିତ ଥିଲା ତାହାର ମଧ୍ୟ ଅନୁସନ୍ଧାନ କରାଯାଉଛି। କିନ୍ତୁ ଗୁଳି ବିନିମୟ ତ ଚାଲି ରହିଛି ବୋଲି ଯାହା ଆମକୁ ଏସପି ସୂଚନା ଦଉଥିଲେ। ଅନ୍ୟପକ୍ଷରେ ଆମେ ଦେଖିପାରିବା ଯେ ଏଠି ଯବାନ ଜଣେ ସହିଦ ହେଇଛନ୍ତି, ମାଲକାନଗିରିରେ ପୁଅ ସେ ସହିଦ ହେଇଛନ୍ତି ଏବଂ ଆଉ ଜଣେ ଆହତ ହୋଇଛନ୍ତି, ତ ଚିକିତ୍ସା ହଉଛନ୍ତି। ନିଶ୍ଚିତ ଭାବେ ଆମେ ତାଙ୍କର ସୁରକ୍ଷା କାମନା କରିବା, କିନ୍ତୁ ପୋଲିସର ଗୁଳିଚାଳନା ଏବେ ମଧ୍ୟ ଚାଲି ରହିଛି। ଆଗାମୀ ସମୟରେ ଦେଖିବାକୁ ମିଳିବ
ପର୍ଯ୍ୟନ୍ତ ଗୁଳି ବିନିମୟ ଜାରି ରହିଛି, ତ ଘଟଣା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର, ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ଥିଲେ ମାଲକାନଗିରି ଯୋଡ଼ି ହୋଇଥିଲେ ସିଧାସଳଖ ମହେନ୍ଦ୍ର ପାଣିଗ୍ରାହୀ, ଯିଏକି ଅଧିକ ଅପଡେଟ୍ ଦଉଥିଲେ। ପୋଲିସ ଓ ମାଓବାଦୀ ମଧ୍ୟରେ ଏବେ ବି ଗୁଳି ବିନିମୟ ଜାରି ରହିଛି ଏବଂ ଯେଉଁ ଆହତ ଯବାନ ଅଛନ୍ତି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଅଛି।